ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଆଜିର ଦିନରେ ଆମ ସମସ୍ତଙ୍କ ଜୀବନରେ ପଇସା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏକଥା ସତ ଯେ ପଇସା ସବୁ କିଛି ନୁହଁ, କିନ୍ତୁ ହଁ, ଏକଥା ମଧ୍ୟ ସତ ଯେ ପଇସା ବହୁତ କିଛି ଅଟେ। ଆମ ଜୀବନରେ ଯେକୌଣସି ଆବଶ୍ୟକତାକୁ ପୂରଣ କରିବା ପାଇଁ ହେଲେ ଆମକୁ ପଇସାର ଦରକାର ରହିଛି। ଘର କିଣିବାକୁ ହେଲେ ଆମକୁ ପଇସା ଦରକାର, ଖାଦ୍ୟ ଖାଇବାକୁ ହେଲେ ଆମକୁ ପଇସା ଦରକାର, ଡ୍ରେସ୍ କିଣିବାକୁ ହେଲେ ଆମକୁ ପଇସା ଦରକାର, ଏପରିକି ଶରୀର ଅସୁସ୍ଥ ହେଲେ ଏହାର ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଆମକୁ ପଇସା ଦରକାର। ପଇସା ବିନା ଆମେ କୌଣସି ଜିନିଷର ପରିକଳ୍ପନା ମଧ୍ୟ କରିପାରିବା ନାହିଁ। ତେବେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି 15 ଗୋଟି ଟ୍ରିକ୍ ସମ୍ପର୍କରେ ଜଣାଇବୁ, ଯାହାକୁ ଆପଣମାନେ ନିଜ ଜୀବନରେ ଆପ୍ଲାଏ କରି ଅଧିକାରୁ ଅଧିକା ପଇସା ରୋଜଗାର କରିପାରିବେ ଏବଂ ରିଚ୍ ମଧ୍ୟ ହେଇପାରିବେ। ତେବେ ସେସବୁ ଟ୍ରିକ୍ କ'ଣ ଏବଂ ତାହାକୁ ଆପଣମାନେ ନିଜ ଜୀବନରେ କିଭଳି ଭାବରେ ଆପ୍ଲାଏ କରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ତେବେ ସାର୍, ଆଜିର ଡେରେ, ଆଗକାଳେ ହୁଏତ ନଥିଲା, କିନ୍ତୁ ଆଜିର ଯୋଉ ସମାଜରେ ବା ସୋସାଇଟିରେ ଆମେ ରହୁଛନ୍ତି, ସେଇଠି ଘରୁ ବାହାରିବା ମାତ୍ରେ ଆମକୁ ପଇସାର ଆବଶ୍ୟକତା ରହିଛି। ପ୍ରତ୍ୟେକଟି ଜିନିଷ ପାଇଁ ସାର୍ ପଇସା ଦରକାର। ଖାଇବା ପାଇଁ, ବଞ୍ଚିବା ପାଇଁ, ନିଜର ହେଲ୍ଥକୁ ଭଲ ରଖିବା ପାଇଁ, ଡ୍ରେସ୍ କିଣିବା ପାଇଁ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ସବୁ ଜିନିଷ ପାଇଁ ପଇସା ଦରକାର। ପଇସା ହାତରେ ଥିଲେ ଆମକୁ ଭଲ ଲାଗେ, ଖୁସି ଲାଗେ। ପଇସା ନଥିଲେ ବହୁତ ଚିନ୍ତା ଆମ ମୁଣ୍ଡରେ ମାଡ଼ି ପଡ଼େ। ତେବେ ଯୋଉ ପଇସା ରୋଜଗାର କରିବାର ଯୋଉ ମାଧ୍ୟମଟା କିଭଳି ହବା ଉଚିତ?
ଦେଖନ୍ତୁ, ଆଜି ଯୋଉ 15ଟି ପଏଣ୍ଟ ଆପଣଙ୍କୁ ଉପାୟ ଦେବି, ଆପଣ ସେ 15ଟି ଉପାୟକୁ ଯଦି ଫଲୋ କରିବେ, ଆପଣ ନିଶ୍ଚିନ୍ତ ଆପଣ ଧନୀ। ଉପାୟ ମୁଁ ବତଉଛି ଆପଣଙ୍କୁ, ଭଲ ଉପାୟ 15ଟି। ଦେଖନ୍ତୁ, ଆପଣ ଦୁନିଆରେ ରହିବାକୁ ହେଲେ ଆପଣଙ୍କୁ ପରିବାରକୁ ଫାଷ୍ଟ ଖୁସି କରିବାକୁ ପଡ଼ିବ। ତେଣୁ ପରିବାରକୁ ଖୁସି କଲେ, ଦେଖନ୍ତୁ, ଆପଣ ପରିବାର ଯଦି ପଇସା ଗଣ୍ଡେ ନ ଦଉଛନ୍ତି, ଆପଣଙ୍କୁ ବି ପରିବାର ଲୋକ, ସେ ମା ହଉ, ବାପା ହଉ, କେହି ଆପଣଙ୍କୁ ଗୋଟାଏ ତରକାରୀ ଦ୍ୱିତୀୟ ତରକାରୀ ଦବାକୁ ନାରାଜ
ସମସ୍ତେ କଥା କଥାରେ ତାନା ବି ମାରିବେ।
କହିବେ, ଏଇଟା ବେକାରୀ, ଏଟା ବସିଛି, କିଛି କରୁନି, କାମ କରୁନି, ଏ କରୁନି। ତେଣୁ ଆପଣଙ୍କୁ ମୁଁ କହୁଛି, ଦେଶକୁ ଆପଣ ଦୁନିଆକୁ ପରିବାରକୁ ଯଦି ଖୁସି କରିବାକୁ ଅଛି ଆପଣଙ୍କର, ଯଦି ଆପଣଙ୍କ ଉଦ୍ଦେଶ୍ୟ ଅଛି, ତାହେଲେ ଏଇ 15ଟି ଉପାୟ ଆପଣ ଅବଲମ୍ବନ କରନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ।
ନିଶ୍ଚିନ୍ତ ଭାବରେ। ତେବେ ଯାହା ରହିଛି ଆମର ଷ୍ଟେପ୍ 1 ବା ପ୍ରଥମ ଟ୍ରିକ୍ଟି ହେଉଛି ଏଷ୍ଟାବ୍ଲିଶ ଦ ଗୋଲ। ଏ ସମ୍ପର୍କରେ ସାର୍ ଆପଣ କଣ କହିବେ ଆମର ଦର୍ଶକମାନଙ୍କୁ?
ଦେଖନ୍ତୁ, ମାନେ ନିଜର ଯୋଉଟା ଗୋଲଟାକୁ ଆଗେ ଆପଣ ଯେ ଏନି ବିଜନେସ୍ ଆପଣ କରନ୍ତୁ, ଗୋଲଟାକୁ ଆପଣ ନିଶ୍ଚୟ ଇଏ କରନ୍ତୁ। ଦେଖନ୍ତୁ, ଖାଲି ଗୋଲ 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 ଆପଣ ଚିନ୍ତା କରନ୍ତୁ, ବଡ ଗୋଲ
ମାଇଣ୍ଡସେଟ୍ କରିନେବା ଉଚିତ ଯେ ମୋ ଜାଗାରେ ପହଞ୍ଚିବାର ଅଛି।
ଆଜ୍ଞା। ଧରନ୍ତୁ ଆପଣ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ବିଜନେସ୍ ଗୋଲ କରିବେ ଯେ ମୁଁ ଏଇ 2 ମାସ ଭିତରେ 50,000 ଟଙ୍କାର ବିଜନେସ୍ କରିବି। ସେଇଟା ଗୋଲଟା ସେଟ୍ କରିବେ। କିମ୍ବା 3 ମାସରେ ମୁଁ କରିବି, କିମ୍ବା 6 ମାସରେ ମୁଁ ଲକ୍ଷେ ଟଙ୍କା କରିବି, କି 2 ମାସରେ ମୁଁ କୋଟିଏ ଟଙ୍କା କରିବି, ଯୋଉଟା ଆପଣ ଗୋଲଟା।
କିନ୍ତୁ ସାର୍, ସବୁଠାରୁ ବଡ କଥା ହଉଛି ଯୋଉ ଗୋଲଟା ଆମେ ସେଟ୍ କରିବା ତାହା ରିଅଲିଷ୍ଟିକ ହେବା ଉଚିତ, ନାଇଁ ଯେ ଆମେ ଗୋଟେ କିଛି ଗୋଟେ ସ୍ୱପ୍ନରେ ଭାସିକି ଗୋଟେ ଗୋଲଟେ ସେଟ୍ କରିଦବା। ଆଉ ଛୋଟ ଛୋଟ ଗୋଲ ପ୍ରଥମେ ଆମେ ତିଆରି କରିବା ଦରକାର।
ସେଥିପାଇଁ ଆପଣ ଗୋଟେ ସ୍ମାର୍ଟ, ଯୋଉଟା ଗୋଲର ଗୋଟେ ଅଛି ସ୍ମାର୍ଟନେସ୍, ସେ ସ୍ମାର୍ଟର ଏସ୍ଟା ହଉଛି ସ୍ପେସିଫିକ, ଏମ୍ଟା ହଉଛି ମେଜରେବଲ, ତିନିଟା ଆଚିଭେବଲ, ଆଉ ଆରଟା ହଉଛି ରିଏଲିଷ୍ଟିକ, ଆଉ ଟିଟା ଟାଇମଲି। ଯୋଉ ଗୋଲଟା ଆପଣ କରିବେ ଟାଇମ ଲିମିଟ କରିବା ଦରକାର। ସେଥିପାଇଁ ଏଇଟାକୁ କୁହାଯାଉଛି ଟାଇମ। ଆପଣ ଯଦି କହିବେ ମୁଁ ଗୋଟେ ଗୋଲଟାକୁ 2 ବର୍ଷ ଲଗେଇବି, ତାହେଲେ ସେଟା
ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଲାଇନ ଆମେ ସେଟ୍ କରିକି ରଖିବା ଦରକାର ଯେ ଏଇ ସମୟ ଭିତରେ ମତେ ମୋ ଗୋଲଟାକୁ ପୂରଣ କରିବାର ଅଛି। ଗୋଟେ ସବୁବେଳେ ବଡ ବଡ ଗୋଲ କରିବା ଅପେକ୍ଷା ଛୋଟ ଛୋଟ ଗୋଲ କରିକି ସେଇ ବଡ ଜାଗାରେ ପହଞ୍ଚିବାର ନିହାତି ଆବଶ୍ୟକତା।
ନିହାତି। ଆପଣଙ୍କୁ ମୁଁ କହୁଛି, ଆପଣ ଖାଲି ଗୋଲ, ଆପଣ ଖାଲି କର୍ଜ ଆଣିକି ଉଧାର ଆଣିକି ଆପଣ ଗୋଲ ସେଟଅପ୍ କରିବେ, ସେଇଟାକୁ ଚିନ୍ତା କରନ୍ତୁନି। କାରଣ ଉଧାର ଆଣିବା ଦୁଇ ପ୍ରକାର ଉଧାର ରହୁଛି। ଆପଣଙ୍କୁ ମୁଁ ଆଗରୁ କହିଥିଲି, ଗୋଟେ ବ୍ୟାଡ ଉଧାର ଆଣିବା, ଗୋଟେ ଗୁଡ ଉଧାର, ମାନେ କର୍ଜ ଆଣିବା ଯୋଉଟା, ସେଇଟାକୁ ଆପଣଙ୍କୁ ମାନେ ଦେଖିବା ଦରକାର। ବିନା ଉଧାରରେ ଆପଣ ବିଜନେସ୍ କରିପାରିବେନି, କିନ୍ତୁ ଭଲ ଉଧାର ଧର ଆପଣ ସାଙ୍ଗସାଥିଙ୍କଠୁ ଉଧାର ଆଣିକି ବିଜନେସ୍ ଷ୍ଟାର୍ଟ କରିପାରିବେ, ଆପଣ ଗୋଲ ସେଟଅପ୍ କରିପାରିବେ। ସେଇଟା ଗୋଟେ ବଡ଼ ସବଜେକ୍ଟ ଅଛି। ଆପଣଙ୍କୁ ଆଗେ 15ଟା ଭିତରୁ ଏଇଟା ଗୋଟେ ପଏଣ୍ଟ ଆପଣଙ୍କୁ କଲେ, ଗୋଲଟା ଆଗେ ସେଟ୍ କରନ୍ତୁ।
ନିହାତି ଭାବରେ ଗୋଲଟା ଯେତେବେଳେ ଆମେ ସେଟ୍ କରିସାରୁଛନ୍ତି, ତାପରେ ନେକ୍ସଟ ଷ୍ଟେପ୍ ଆସୁଛି ସିମ୍ପ୍ଲିଫାଏ ଦ ଗୋଲ। ଆମେ ସେ ଗୋଲଟାକୁ କେମିତି ସିମ୍ପ୍ଲିଫାଏ କରିବା?
ସରଳ ଭାବରେ ଆପଣ ବୁଝନ୍ତୁ। ଯୋଉ ଗୋଲଟା ଆପଣ ଦେଖନ୍ତୁ, ଆପଣ ଯୋଉ 50,000 ଟାର୍ଗେଟ ରଖିଲେ, ସେଇଟା ଆପଣ 50,000 ଟାଇମ ପିରିୟଡ଼ ରଖନ୍ତୁ। ଧର 2 ମାସ ରଖିବେ, ସେ 2 ମାସ କିମ୍ବା 3 ମାସ, ସେଇଟାକୁ ଆପଣ ପୁରା ସିମ୍ପଲିଫାଏ କରିକି ଆପଣଙ୍କର ଯୋଉଟା ଆପଣଙ୍କର ଅଛି, ଧର ଆପଣଙ୍କର ବିଜନେସ୍ କରିବେ, ଆପଣ ବିଜନେସ୍ ବି ଦି ପ୍ରକାର ବିଜନେସ୍ ଅଛି। ଆପଣ ଯୋଉଟା ଗୋଲ, ଯୋଉଟା ଲକ୍ଷ୍ୟ କରିବେ, ଆପଣ କହିବେ ମୁଁ ବିଜନେସ୍ କୋଉଠୁ ଆଣିକି ଜିନିଷ ଆଣିକି ବିକିବି। ଧର କାହାକୁ ବିକିବେ ଦିଦି, କାହାକୁ ବିକିବେ, କେତେ ଜଣଙ୍କୁ ବିକିବେ, ଆପଣ ଗୋଲ ସେଟଅପ୍ କରିବେ। ମୁଁ 5 ଜଣଙ୍କୁ 10-10 ହଜାରର 50,000 ବିକିବି କିମ୍ବା 50 ଜଣଙ୍କୁ ମୁଁ ବିକିବି 1000 ଟଙ୍କା ଲେଖାଏଁ ବିକିବି।
1000 ଟଙ୍କା ଲେଖାଏଁ।
ଏଇଟା ଗୋଲ ସେଟଅପ୍ କରିବେ।
କିମ୍ବା ଜଣକୁ ମଧ୍ୟ ସେ 50,000
50,000 ବିକି ପାରିବେ। କିମ୍ବା ଆପଣ ଯଦି ମୁଁ କହିବି ଅନଲାଇନରେ ମୁଁ ବିଜନେସ୍ କରିବି, ଠିକ ଅଛି, ଅନଲାଇନରେ ବି ଆପଣ ସେଇ ଗୋଲ ସେଟଅପ୍ କରିବେ, ମୁଁ କେମିତି ତାକୁ ଇଏ କରିବି, ଅନଲାଇନରେ ମାର୍କେଟିଂ କରିବି, ଡିଜିଟାଲ କେମିତି ଇଏ କରିବି, ସେ ସବୁ ଆପଣ ସରଳ ଭାବେ ପ୍ଲାନିଂ କରିବେ, ତାପରେ ଯାଇକି ଆପଣ ବିଜନେସକୁ ଓହ୍ଲେଇବେ।
ଆଗେ ଆମେ ରେଜଲ୍ଟ ମାନେ ଡିସିସନ ବା ମେକର ହେବା ପୂର୍ବରୁ ପ୍ରଥମେ କେମିତି କରିବା ଆଉ କାହା ଦ୍ୱାରା କରିବା, କେଉଁ ମାଧ୍ୟମରେ କରିବା, ଏସବୁ ପ୍ରୋସେସକୁ ଜାଣିବାର ଆବଶ୍ୟକତା ଅଛି। ଗୋଟେ ପ୍ରି ପ୍ରିପାରେସନ ଆବଶ୍ୟକତା ରହିଛି।
ନିହାତି, ବିନା ଆପଣ ଯୋଉ ପ୍ଲାନିଂରେ ଆପଣ ବିଜନେସ୍ କରିବା ନେବେ, ଆପଣ ଲାଗୁ ଦିନେ ଲାଗୁ 2 ଦିନ ଲାଗୁ, କିନ୍ତୁ ପ୍ଲାନିଂ କରିକି ଆପଣ ଯଦି ଗୋଲଟାକୁ ସେଟଅପ୍ କରିବେ, ନିଶ୍ଚୟ ସକ୍ସେସ୍ ହେବେ।
ନିହାତି ଭାବରେ। ସେଥିପାଇଁ ଆମର ନେକ୍ସଟ ଷ୍ଟେପ୍ ରହିଛି educate yourself and build field. ଏ ସମ୍ପର୍କରେ ସାର୍ କଣ କହିବେ?
ମାନେ ନିଜ ମାନେ କିଛି ଶିଖନ୍ତୁ, ଶିଖିବା ପରେ ଆଉ ସ୍କିଲ୍ ଆପଣ ଧରନ୍ତୁ, ଯୋଉ ମୁଁ ଆପଣଙ୍କର ଦେଖନ୍ତୁ ଗୋଟେ କହୁଛି, ଆପଣ ସ୍କିଲ୍ଡ ହେବା ଦରକାର ନିହାତି। ବିନା ସ୍କିଲ୍ଡ ଆଉ ଟାଇମଟାକୁ ପୁରା ପରଫେକ୍ଟ ଟାଇମଟାକୁ ଆପଣ ଦେଖିବେ। ଧର ଆପଣ ସ୍କିଲ୍ ଯୋଉ ବେପାର, ଆପଣ ଧର ଗୋଟେ ପରିବା ଦୋକାନ କରୁଛନ୍ତି, ପରିବା ଉପରେ ଆଇଡିଆ ଥିବା ଦରକାର। ଧର
ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ଆମର ସ୍କିଲ୍ ରହିବା ଦରକାର।
ସ୍କିଲ୍, ରେଷ୍ଟୁରାଣ୍ଟ କରୁଛନ୍ତି, ରେଷ୍ଟୁରାଣ୍ଟ ଉପରେ ଦରକାର ପଡ଼ିଲା ଆପଣଙ୍କର ରେଷ୍ଟୁରାଣ୍ଟ ଉପରେ ଆଇଡିଆ ଥିବା ଦରକାର। ନହେଲେ କିଛି ନହେଲେ ବି ଆପଣ ଦରକାର ପଡ଼ିଲେ ଟିକେ ରାନ୍ଧି ପାରୁଥିବା ଦରକାର। କିମ୍ବା ଯେମିତି ଆମର ବିଜନେସରେ ଆମେ ଯେମିତି ସବୁ ତିଆରି କରୁଛୁ, ବଡ଼ ବଡ଼ ପ୍ରୋଜେକ୍ଟ ତିଆରି କରୁଛୁ, ଆମେ ସେଇ ଉପରେ ସ୍କିଲ୍ଡ ଅଛି, ଆମେ ସେଇଗୁଡ଼ା ଟେଣ୍ଡର ପକାଉଛୁ। ଆପଣ ଯେଉଁଥିରେ ସ୍କିଲ୍ଡ ନାହାନ୍ତି ସେଥିରେ ଟେଣ୍ଡର ପକେଇବେ, ଦେଖିଲା ପାଉନଥିବେ, ଆପଣ ଅନ୍ୟ ଉପରେ ନିର୍ଭର କରିବେ। କିନ୍ତୁ ଫାଷ୍ଟ ମୁଁ ଯେତେବେଳେ କହୁଛି, ଆପଣ ପ୍ରଥମ ଦେଖନ୍ତୁ, ବିଜନେସରେ ଆପଣ ମିନିମମ୍ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମିନିମମ୍ 5 ବର୍ଷ ଧୈର୍ଯ୍ୟ ଧରିବେ ଦିଦି, କେବେ ଫେଲ୍ ହେବେନି ବିଜନେସରେ।
ତ ଆମ ପାଖରେ ସ୍କିଲ୍ ରହିବା ସହିତ ଆମେ ଟାଇମ ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ମଧ୍ୟ ରହିଛି।
ଟାଇମଟା ନିହାତି ମ୍ୟାନେଜମେଣ୍ଟ, ନହେଲେ ଆପଣ ଫେଲ୍ ମାରିଯିବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଯେକୌଣସି ଗୋଟେ ବିଜନେସ୍ କରିବା ପୂର୍ବରୁ ଆମେ ତାପରେ ବହୁତ ଭଲ ଭାବରେ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି କି ଯେ ଯୋଉ ବିଜନେସଟା ମୁଁ କରିବାକୁ ଯାଉଛି ତାର କ'ଣ ବର୍ତ୍ତମାନ ସ୍ଥିତି ଅଛି, ପୋଜିସନ ଅଛି, ମାର୍କେଟରେ ତାର କ'ଣ ଡିମାଣ୍ଡ ଅଛି, ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି କି?
ନିଶ୍ଚୟ ନିଶ୍ଚୟ। ଆପଣ ଦେଖନ୍ତୁ, ଯୋଉ କାମ ଆପଣଙ୍କୁ ଏଇ ଯୋଉ ବିଜନେସ୍ ବିଷୟରେ ଆପଣ କେବେ ସ୍କୁଲରେ ପାଠ ପଢିନଥିବେ, ଆପଣଙ୍କର ଏଇଟା ଆପଣ ନିଜେ ଆପଣଙ୍କୁ ଏଇଟା ଲର୍ନ କରିବାକୁ ପଡ଼ିବ, ସ୍କିଲ୍ ଆଇଡିଆ ହେବାକୁ ପଡ଼ିବ, କାରଣ ସ୍କୁଲରେ ଏଗୁଡ଼ା ଶିଖାଯାଏନି। କିମ୍ବା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯୋଉ ବିଜନେସ୍ ଯୋଉମାନେ ସକ୍ସେସ୍ ହଉଛନ୍ତି, ଯୋଉମାନେ ଫେଲୁଅର ହଉଛନ୍ତି, ତାଙ୍କଠୁ ବି ଶିଖନ୍ତୁ।
ତାଙ୍କ ଲାଇଫ ଷ୍ଟୋରିକୁ ଆମେ ଫଲୋ କରିବା।
ଲାଇଫ ଷ୍ଟୋରି ଫଲୋ କରନ୍ତୁ, ସେ କ'ଣ ପାଇଁ ଫେଲୁଅର ହେଲେ, କ'ଣ ପାଇଁ ସକ୍ସେସ୍ ହେଲେ, ସେଇଟା ଆପଣ ଯଦି ତାଙ୍କ ବିଷୟରେ ଆପଣ ୟୁଟ୍ୟୁବରେ ଦେଖିପାରିବେ ନିଜେ, ନହେଲେ ତାଙ୍କ ବିଷୟରେ ପଢିପାରିବେ। ତାଙ୍କଠୁ ଯଦି ଶିଖିବେ ନା, ଆପଣ ଯୋଉ ଫେଲୁଅର ମାରୁଛନ୍ତି ଆଉ ସକ୍ସେସ୍ ହେଉଛନ୍ତି, ସେଥିରେ ଆପଣ ବହୁତ ଶିଖିପାରିବେ, କାରଣ ଏଗୁଡ଼ା ସବୁ ଆପଣଙ୍କୁ ସ୍କୁଲରେ ଶିଖାଯାଇ ନଥାଏ।
କାରଣ ସାର୍, ଆମେ ଥିଓରି ଅପେକ୍ଷା ବେଶୀ ପ୍ରାକ୍ଟିକାଲ ଜିନିଷଟାକୁ ବେଶୀ ଏଠି ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହିଛି। କାରଣ ପ୍ରାକ୍ଟିକାଲି ଆମେ ଯାହା ଶିଖିବା, ଯୋଉଟା ଆମେ ଭୁଲ ଠିକ, ସେ ସବୁ ଜିନିଷ ଆମେ ଲର୍ନ କରିପାରିବା ଏବଂ ତାହା ଯାଇକି ଆଗକୁ ଆମର ବିଜନେସରେ ଆମକୁ ହେଲ୍ପ ମଧ୍ୟ କରିବ। ତେବେ ସାର୍, ନେକ୍ସଟ ଷ୍ଟେପ୍ ରହିଛି ୱାର୍କ ଏଭ୍ରି ସିଙ୍ଗଲ ଡେ। ଏଇଟା ଆମେ ସମସ୍ତେ ଜାଣିଛନ୍ତି ଯେ ଆପଣ ମଧ୍ୟ ଆଗରୁ ବହୁତ ଥର କହିଛନ୍ତି, ବିଜନେସ କରୁଛ ମାନେ ଦିନ ରାତି ଶୋଇବା ଭୁଲିଯିବ।
ଆପଣ ପ୍ରତ୍ୟେକ ଦିନ କାମ କରିବା ଦରକାର ନିହାତି। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପୁରା ହାଇ ଲେଭେଲକୁ ପଳେଇ ଆସିବେ, ଆପଣ ସେଠି ବସିକି ଏନ୍ଜୟ କରିବେ, କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯୋଉଟା ଆମେ ଯୋଉ ଷ୍ଟାର୍ଟିଂ ପିରିୟଡ଼, ଯୋଉ ପାଞ୍ଚଟା ବିଜନେସର ଲର୍ନ କରୁଛି, ଆପଣଙ୍କୁ ଶିଖଉଛି, ପାଞ୍ଚଟା 1ରୁ 5ଟା ପଏଣ୍ଟ ଯୋଉ ଶିଖଉଛି, ସେଥିରେ ଆପଣଙ୍କୁ ପୁରା ହାର୍ଡୱାର୍କ କରିବାକୁ ପଡିବ। ପ୍ରତ୍ୟେକ ଦିନ ପରିଶ୍ରମ କରିବାକୁ ପଡିବ। ଦିନଟା ଆପଣ ଛୁଟି ନେବେନି, ଯେତେ ଯାହା ହଉ କିଛି ଦିନଟେ ବି ଆପଣ ଦରକାର ପଡ଼ିଲେ ଦିଟା, ମୁଁ ଯେମିତି ବାହାଘର ଦିନ ମୁଁ 2ଟା ଯାଇ ଖଟିଥିଲି, ସେମିତି ଆପଣ କରନ୍ତୁ, କଣ ଅସୁବିଧା?
ଆମର ହାର୍ଡୱାର୍କ ଯେତେ ଅଧିକା ରହିବ, ଆମକୁ ସକ୍ସେସ୍ ସେତେ ଜଲ୍ଦି ମିଳିବ ଆଉ ଗୋଟେ ଭଲ ସକ୍ସେସ୍ ମଧ୍ୟ ମିଳିବ। ତେବେ ସାର୍, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ବିଜନେସରେ ହାର୍ଡୱାର୍କ ସହିତ ଟିକେ ଆମକୁ ଡିସିପ୍ଲିନ ମଧ୍ୟ ମେଣ୍ଟେନ କରିବାର ଆବଶ୍ୟକତା ରହିଛି। ଏହା ସହିତ ଟିକେ ସ୍ମାର୍ଟ ୱାର୍କ ମଧ୍ୟ କରିବାର ଆବଶ୍ୟକତା ରହିଛି। ସମସ୍ତେ ଆଜିକାଲି କହୁଛନ୍ତି ଯେ ହାର୍ଡୱାର୍କକୁ ଫୋକସ କରନି, ସ୍ମାର୍ଟ ୱାର୍କକୁ ଫୋକସ କର। ଏ ସମ୍ପର୍କରେ ଆପଣ କଣ କହିବେ?
ଦେଖନ୍ତୁ, ସ୍ମାର୍ଟ ୱାର୍କ ତ ଠିକ ଅଛି, ହାର୍ଡୱାର୍କ ସମସ୍ତେ ହାର୍ଡ ତା ବୋଲି ଆପଣଙ୍କୁ କହୁଛି ଯାଇ ଆପଣ ଦେଖନ୍ତୁ, ଦି ପ୍ରକାର ଅଛି। ଆପଣ ମଜୁରୀ ଲାଗିକି ବି ହାର୍ଡୱାର୍କ କରୁଛନ୍ତି, ସେମାନେ ଦିନକୁ କେତେ 500 ଟଙ୍କା ରହୁଛନ୍ତି, କିନ୍ତୁ ଆପଣ ବୁଦ୍ଧି, କାରଣ ଭଗବାନ ସମସ୍ତଙ୍କୁ ସେମ୍ ନାକ, ପାଟି, କାନ ସବୁ ଦେଇଛନ୍ତି, ଖାଲି ବ୍ରେନଟାକୁ ଯୋଉଟା ଦେଇଛନ୍ତି ସେଇଟା ଆପଣ ଏକ୍ସରସାଇଜ
ଆମ ମାଇଣ୍ଡଟାକୁ ଆମେ କେତେ ୟୁଟିଲିଟି କରୁଛନ୍ତି।
ସେଇଟାକୁ ଆପଣ ବାହାଦୁରୀ, କାରଣ ସମସ୍ତେ ସେଇ ଏକା ଶରୀର, ସମସ୍ତେ କାହାକୁ ଟିକେ ଡେଙ୍ଗା, କାହାକୁ ଟିକେ ଗେଡା, କାହାକୁ ଟିକେ ଗୋରା କଳା, ଏଇଭଳିଆ କରିଛନ୍ତି, କିନ୍ତୁ ସବୁ ଗଠନ ଏକା ପ୍ରାୟ। ତେଣୁ ଆପଣଙ୍କୁ ଯେ ମାଇଣ୍ଡଟାକୁ ଆପଣ ମାଇଣ୍ଡଟା ୟୁଜ୍ କରିକି କୋଟି କୋଟି ଟଙ୍କା, ଯେଉଁମାନେ ଆଜି ସବୁ ମିଲିୟନାରିଜ ହେଇଛନ୍ତି, ସେମାନେ ମାଇଣ୍ଡ ଗେମ୍ ଖେଳ ଖେଳିକିନି କରିଛନ୍ତି। ଆପଣ ବି କିନ୍ତୁ ପ୍ରଥମେ ଟିକେ ହାର୍ଡ ୱାର୍କ କରିବାକୁ ପଡ଼ିବ। ମୁଁ କହୁନି ଆପଣ ଯାଇକିନି ମାନେ ଯେମିତି ମଜୁରିଆ ମାନେ କାମ କରୁଛନ୍ତି, ସେମାନେ କ'ଣ ତାଙ୍କର ଉପାୟ ହେଲା, ସେମାନେ ବି ଆଜ୍ଞା ବହୁତ ଖୁସିରେ ରହୁଛନ୍ତି ବର୍ତ୍ତମାନ। ଆପଣଙ୍କର ଧର ଆମରି ଘର ପାଖରେ ମୁଁ କହୁଥିଲି, 5 ଜଣ ତାଙ୍କ ଫ୍ୟାମିଲିରେ ଅଛନ୍ତି।
5 ଜଣ କାମ କରୁଛନ୍ତି।
5 ଜଣ ଯାକ 500 ଟଙ୍କା ଲେଖାଏଁ 2500 ଟଙ୍କା ରୋଜଗାର କରୁଛନ୍ତି ଦିନକୁ। ଆପଣ ତାଙ୍କର ଖର୍ଚ୍ଚ କ'ଣ? ସବୁ ତ ଚାଳ ଫାଳ ସବୁ ମିଳିଲା, ହେଲ୍ଥ କାର୍ଡ ମିଳିଲା, ସବୁ ମିଳିଲା। ଖାଇ ଖାଇ 500 ଟଙ୍କା ଖାଇବେ, 700 ଟଙ୍କା। ସେମାନେ ଆଜ୍ଞା ଯେତିକି ରଖୁଛନ୍ତି ଆଜ୍ଞା, ତା ଭିତରୁ ବେଳେ ବେଳେ ମୁଁ କହୁଛି ଆପଣଙ୍କୁ, କେତେ ଜଣ ଆମ ଘର ପାଖରେ ଯେଉଁମାନେ ଅଛନ୍ତି ସେ ନାଳ କୂଳ ପାଖରେ, ସେ ମୋ ମିସେସକୁ ସେମାନେ ଟିକେ ବହୁତ ଲାଇକ୍ କରନ୍ତି। ସେମାନେ ଆସିକି ତାଙ୍କର ଟିକେ ରଖିବାକୁ ନାହିଁ ଜାଗା, ଆଉ ଟିକେ ବ୍ୟାଙ୍କରେ ବି ଏତେ ରଖୁନାହାନ୍ତି, ଏବେ ରଖିଲେଣି। ପ୍ରାୟ 5-7 ଜଣ ଆସିକି ମୋ ମିସେସ୍ ପାଖରେ, ଆଜି ମା ଆଜି 5000 ରଖିଥାନ୍ତୁ, ଆଜି 3000 ରଖିଥାନ୍ତୁ, ଲାଷ୍ଟକୁ ରଖିଥିବେ।
ସେଭିଂ କରିକି
କେତେବେଳେ କ'ଣ ଦରକାର, କେତେବେଳେ ଗୋଟେ ଟିଭି କିଣିବେ, ମା ସେ ଯୋଉ ପଇସା ରଖିଥିଲି ଦିଅନ୍ତୁ, ଆଜି ଟିଭି କିଣିବେ। ଏଇଭଳିଆ ତାଙ୍କର ଆଜ୍ଞା, ତାଙ୍କରେ ବି ଆପଣ ଡିସ୍ ଟିଭି ପାଇବେ, ଫ୍ରିଜ୍ ପାଇବେ, ସବୁ ପାଇବେ। କିନ୍ତୁ ସେମାନେ ବି ହାର୍ଡୱାର୍କ କରୁଛନ୍ତି। ଆମେ ଖାଲି ମନକୁ ପଇସା ରୋଜଗାର କରୁଛନ୍ତି ସେଇଟା ନୁହେଁ। ତେଣୁ ହାର୍ଡୱାର୍କ ସହିତ ସେମାନେ ବି କାଲକୁଲେଟିଭ। ଆପଣ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ତା ଭିତରୁ ଗୋଟେ ଦିଟା କିଏ ଟିକେ ମଦ ପିଇକି ବୁଲିଲା, ଏ କଲା, ସେଇଟା ରେୟାର କଥା। କିନ୍ତୁ ସେମାନେ ବି ଏନେ ଭଲ ରୋଜଗାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ବହୁତ ଫାସିଲିଟି ଦଉଛି।
ତ ଆପଣ ଯେମିତି କହିଲେ, ଟିକେ କାଲକୁଲେଟିଭ ମଧ୍ୟ ଆମକୁ ହବାର ଆବଶ୍ୟକତା ରହିଛି, ଟାଇମ ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ରହିଛି, ଡିସିପ୍ଲିନ ଗୋଟେ ବିଜନେସର ଗୋଟେ ବଡ
ନିହାତି। ଆପଣ ଫୋକସ ଦେଖନ୍ତୁ, ଆପଣ ଭାବି ମୁଁ ହଠାତ୍ ବଡ଼ ଲୋକ ହେଇଛି, ବଡ଼ ଆଇଡିଆ ଉପରେ ଫୋକସ ପକେଇବି, ନାହିଁ। ଆପଣ ଛୋଟ ଛୋଟରୁ ଫୋକସ ପକାନ୍ତୁ। ମୁଁ ବି ଛୋଟ ଛୋଟିଆ ଇଏରୁ ଫୋକସ ପକେଇ ବହୁତ ବିଜନେସ୍ କରିଛି ଏବଂ ସକ୍ସେସ୍ ହେଇଛି, ଭାଇମାନଙ୍କୁ ଦେଇ ଦେଇଛି ବିଜନେସ୍। ଆପଣଙ୍କୁ ମୁଁ କହିବି, ଛୋଟ ଛୋଟ ଫୋକସ ଉପରେ ଫୋକସ ଦିଅନ୍ତୁ, କାରଣ ବଡ଼ ଫୋକସ ଦେଲେ ଆପଣ ଛୋଟ ଛୋଟ ଗୁଡ଼ା ମାନେ ଗଲତି ଗୁଡ଼ାକ ଇଗ୍ନୋର କଲା ମାନେ ସେଇଟା ଆପଣ କେବେ ଆପଣ ସକ୍ସେସ୍ ହେଇପାରିବେନି।
ତାକୁ ignore କରିଦେବେ,
ତେଣୁ ଛୋଟ ଛୋଟ ଉପରେ ବି ମାଇଣ୍ଡ ଦିଅନ୍ତୁ, କେମିତି କି ଆପଣ ଫେଲୁଅର ହେବେନି। ସେଇଟା ନିହାତି ଆପଣ ଦେଖିବେ। ଆପଣ ତାକୁ ରିପିଟଲି ଦେଖନ୍ତୁ ଏ ଭିଡ଼ିଓକୁ, ନିଶ୍ଚୟ ଆପଣ ତାପରେ ନେକ୍ସଟ ଫେଜକୁ ଆମେ କଥା ଯିବା। କିନ୍ତୁ ଏ ପାଞ୍ଚଟାକୁ ଆପଣ ରିପିଟଲି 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 ଦେଖନ୍ତୁ।
ନିହାତି ଭାବରେ। ତେବେ ଫିଫ୍ଥ ନମ୍ବର ଷ୍ଟେପ୍ ରହୁଛି ଗେଟ୍ ଥିଙ୍ଗସ୍ ଡୁ। ତ ସାର୍, ଆମେ ଯୋଉ ଆମର ଗୋଲ ଫିକ୍ସ କରିଛନ୍ତି ବା ଆମେ ଟାଇମ ମ୍ୟାନେଜମେଣ୍ଟ କରୁଛନ୍ତି ବା ହାର୍ଡୱାର୍କ କରୁଛନ୍ତି, ଏଇ ସମୟରେ ଯେମିତି ଆପଣ କହିଲେ, ଛୋଟ ଛୋଟ କଥାକୁ ଆମେ ଅନେକ ସମୟରେ ଇଗ୍ନୋର କରିଦିଅନ୍ତି। ସବୁବେଳେ ଗୋଟେ ବଡ ଡ୍ରିମ୍ ଆମେ ରଖନ୍ତି, ବଡକୁ ଆଚିଭ୍ କରିବା ଚକ୍କରରେ ଆମେ ଛୋଟ ଗୁଡାକୁ ଇଗ୍ନୋର କରିଦିଅନ୍ତି। ଏ ସମ୍ପର୍କରେ ଆପଣ ଆମ ଦର୍ଶକମାନଙ୍କୁ କଣ ଟିପ୍ସ ଦେବେ?
ଦେଖନ୍ତୁ, ଆପଣ ଭାବିବେ ମୁଁ ସବୁ କାମ ନିଜେ କରିଦେବି, କିନ୍ତୁ ପ୍ରଥମେ କରନ୍ତୁ। ପ୍ରଥମେ ଆପଣ ମ୍ୟାକ୍ସିମମ୍ 80% ଯାଏଁ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ ପ୍ରଥମେ। ତାପରେ ଆପଣ ତା ବୋଲି କହିବେ ମୁଁ ଯୋଉ ଆପଣ ନେଟ୍ରେ କ'ଣ ଆସିଛି ଇନକ୍ୱାରି ଆପଣଙ୍କର, ମୋର ମେଲ୍ କ'ଣ ଆସିଛି, ଏଗୁଡ଼ା ସବୁ ଯଦି ଆପଣ ଚେକ୍ କରିବେ, ତାହେଲେ ବିଜନେସରେ ଟାଇମ୍ ଦେଇପାରିବେନି। ଯେତେବେଳେ ଆପଣ ନା ହେଇଯିବ ବିଜନେସରେ, ଆପଣ ଟିକେ ହେଇଯିବ, ଆପଣ ଷ୍ଟାଫ୍ ରଖନ୍ତୁ, ଭଲ ଭଲ ଷ୍ଟାଫ୍ ରଖନ୍ତୁ। ତା ଦେହରୁ ଆପଣ ଭଲ ଛୋଟ ଛୋଟ ପିଲାଙ୍କୁ ଆଣି, ଯେଉଁମାନଙ୍କର ନୂଆ ନୂଆ ପାସ୍ କରିକି ଇଣ୍ଟରେଷ୍ଟ ଅଛି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଶିଖିବାକୁ, ଆପଣ ତାଙ୍କୁ ଆଣିକି ଦେଖନ୍ତୁ।
ଶିଖିବାର ଯୋଉମାନଙ୍କର ଇଣ୍ଟରେଷ୍ଟ
ଯଦି ଦେଖିଲେ ଭଲ, ମୋର କାମ ଗୁଡ଼ା ଭଲ କରିଦଉଛି, ତାହେଲେ ଆପଣ ତାକୁ ପରମାନେଣ୍ଟ ରଖିଦିଅନ୍ତୁ। ମୁଁ ଗୋଟେ କହୁଛି, ଏବେ ଗୋଟେ ଝିଅଟି ମୋ ବିଜନେସରେ ଆପଣ ମୋର 50% ମାନେ ଆପଣ ମୁଁ ଏନେ ଫ୍ୟାକ୍ଟ୍ରି ଯାଇପାରୁନି ବେଶୀ ସମୟ, କାରଣ ନୂଆ ପ୍ରୋଜେକ୍ଟ ରହିଛି।
ମ୍ୟାନେଜ କରିଦଉଛନ୍ତି।
ସେ ପିଲାମାନଙ୍କୁ ଯୋଉ 35-40 ଜଣଙ୍କୁ ଫ୍ୟାକ୍ଟ୍ରି, ଗୋଟେ ଫ୍ୟାକ୍ଟ୍ରିରେ ସେ ଦାୟିତ୍ୱ ନେଇଛି, ତାଙ୍କର ପେମେଣ୍ଟଠୁ ନେଇକି ତାଙ୍କ କାମ, କୋଉଦିନ ଆବସେଣ୍ଟ ରହିଲେ, କ'ଣ କାମ କଲେ, କ'ଣ କାମ ନ କଲେ, ସେମାନେ ସବୁ A to Z ମୋତେ ସନ୍ଧ୍ୟାବେଳେ ରିପୋର୍ଟ ଖାଲି ଦେଇଦେଉଛି, ସାର୍ ଏଇ ପିଲା ଏତିକି କାମ କରିଛି। ଆଉ ସେ ତାର ସିଷ୍ଟମେଟିକ୍ ଏତେ ଭଲ କରିଦେଇଛି, ଯେଉଁମାନେ ଆସିଲେ ସେମାନେ ନିଜେ ପ୍ରେଜେଣ୍ଟଟା ସେଲ୍ଫି ନେଇକି ତାକୁ ପଠେଇବେ। ଗୋଟେ ଗ୍ରୁପ କରିଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ କରିଦେଇଛି। ଯୋଉ 35 ଜଣ ସେମାନେ ସେଲ୍ଫି ନେଲେ, ପଠେଇଲେ, ସେ ଜାଣିପାରୁଛି ଆଜି ଏତିକି ବେଳେ ସେମାନେ ଡ୍ୟୁଟି କଲେ।
ଆଜ୍ଞା ଆଜ୍ଞା
ଯେତେବେଳେ ଯାଉଛନ୍ତି ବି, ଯୋଉ କାମ କଲେ ତାଙ୍କ ସହିତ ସେଲ୍ଫି ନେବାକୁ ସେ କହୁଛି। ସେ ଜାଣିଲା ଯେ ଆଜି। ତାପରେ ଯେତେବେଳେ ସେ ଆସିବେ, ବାହାରିକି ଯିବେ ଫ୍ୟାକ୍ଟ୍ରିରୁ, କ'ଣ କାମ କଲ, ଡାଏରୀ ସମସ୍ତଙ୍କର ଗୋଟେ ଗୋଟେ କରିଦେଇଛି। ଆଜିକା ଡେଟ୍ରେ ଏହା କାମ କଲ। ତେଣୁ ସେକେଣ୍ଡ ଥର ସେମାନେ ଭୂତେଇ ପାରିବେନି, ନିଜେ ଲେଖିକି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ବହୁତ ପ୍ରକାର ପ୍ଲାନିଂ।
ତେଣୁ ସବୁ ଜିନିଷ ପ୍ଲାନିଂ କରିକି, ପ୍ରପର କାଲକୁଲେସନ କରିକି ଯଦି ଆମେ ବିଜନେସ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆମେ ସେ ବିଜନେସରେ ସକ୍ସେସଫୁଲ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ସାର୍, ଆମର ସିକ୍ସ ଷ୍ଟେପ୍ ହେଉଛି